ବେଙ୍ଗାଲୁରୁର ପୁରାତନ ସଂଗଠନ ଓସିଏ ପାଳିଲା ଉତ୍କଳ ଦିବସ। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନେ ଭୁଲି ନାହାନ୍ତି ଓଡ଼ିଶାର ପରମ୍ପରା। ବେଙ୍ଗାଲୁରୁ ହଲ୍ କନଭେନସନ ସେଣ୍ଟରରେ ଧୁମଧାମରେ ଓଡ଼ିଶା ଦିବସ ପାଳିଲେ ପ୍ରବାସୀ ଓଡ଼ିଆ। 42 ବର୍ଷରେ ପଦାର୍ପଣ କଲା ଓଡ଼ିଶା ଦିବସ। କାର୍ଯ୍ୟକ୍ରମରେ ବେଙ୍ଗାଲୁରୁ ମାଧ୍ୟମ ସାଂସଦ ପିସି ମୋହନ ଯୋଗ ଦେଇଥିଲେ। ଏହି ଅବସରରେ କଳିଙ୍ଗ ପୁତ୍ର ପୁସ୍ତକ ଉନ୍ମୋଚନ କରାଯାଇଛି। ଶେଷରେ ଓଡ଼ିଶୀ ନୃତ୍ୟ ପରିବେଷିତ ହୋଇଥିଲା।
42ତମ ଓଡ଼ିଶାର ସ୍ଥାପନା ଦିବସ ଓଡ଼ିଆ ବାଙ୍ଗାଲୋର ଓଡ଼ିଆମାନେ ବହୁତ ଧୁମଧାମରେ ଆଉ ବହୁତ ହର୍ଷ ଉଲ୍ଲାସରେ ଏଇଠି ଏଚ୍ଏଏଲ୍ର ଏ ପ୍ରାଙ୍ଗଣରେ ଅନୁଷ୍ଠାନ କରୁଛନ୍ତି। ଆଉ ଏଥିରେ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଓ ସେମାନେ ଫାଉଣ୍ଡର ମେମ୍ବର ଆସିଛନ୍ତି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ 42 ଇୟର୍ସ ଓଡ଼ିଶା ଦିବସ ପାଳନ କରାହେଉଛି ମୁଁ ଦେଖୁଛି, ଆଉ ଏଇଟା ଆଗକୁ ଚାଲିବ। ଏ ଯେଉଁ ଓସିଆରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ବହୁତ କମିଟେଡ଼, ସେମାନେ ସବୁ ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଉ ସାଂସ୍କୃତିକ ଧରୋହରକୁ ବାଙ୍ଗାଲୋରରେ ବଜାୟ ରଖିଛନ୍ତି। ଏଇଟା ଗୋଟେ ବହୁତ ସରାହନୀୟ ଆଉ ବହୁତ ପ୍ରଶଂସନୀୟ କାର୍ଯ୍ୟ।
ଯେତେବେଳେ ଗୋଟେ ପୁଞ୍ଜିଏ ଲୋକ ଥିଲେ, ସେମାନେ ଷ୍ଟାର୍ଟ କରିଥିଲେ ଉତ୍କଳ ଦିବସ। ଆଉ ମୁଁ ଯେତିକି ଶୁଣିଛି ଆମର ପୂର୍ବ ଇଏମାନଙ୍କ ପାଖରୁ, 54 ବର୍ଷ ହେଲାଣି ଆମ ଆସୋସିଏସନକୁ। ତ ଯେତେବେଳେ ଷ୍ଟାର୍ଟ କରିଥିଲେ, ମାନେ ବସ୍ରେ ଆସିକି ଦୁଇ ତିନିଟା ଜାଗାକୁ ଯାଇକିରି ସେମାନେ ଜଣଙ୍କ ଘରକୁ ଯାଉଥିଲେ ଆଉ ଡ୍ରାମା ସବୁ ପ୍ରାକ୍ଟିସ୍ କରୁଥିଲେ, ଆଉ ତାପରେ ଯାଇକିରି ଉତ୍କଳ ଦିବସ ହେଉଥିଲା। ସେତେବେଳେ ନା ଓଡ଼ିଶାରୁ କାହାକୁ ଡକା ହେଉଥିଲା ନା କିଛି, ସେମାନେ ଏଇଠି ତାଙ୍କ ତାଙ୍କ ଭିତରେ ସବୁ ଜିନିଷ କରୁଥିଲେ। ସେଇ ଜିନିଷଟାକୁ ଆମେ ବଜାୟ ରଖିକି ଆମେ ଆମ ଭିତରେ କରିବା ପାଇଁ ପ୍ରୟାସ କରୁ। ଆଉ ଆଜିକାଲି ଓଡ଼ିଶାର ଲୋକକଳାକୁ ଡାକିବା ପାଇଁ ସବୁବେଳେ ଆମର ଚେଷ୍ଟା ଚାଲିଛି।
ଏ ବର୍ଷର ଆମର କଳିଙ୍ଗ ପତ୍ରର ଆଭିମୁଖ୍ୟ ହେଉଛି ଯେ ନୂତନ ଲେଖକ ଲେଖିକାମାନଙ୍କୁ ଆହ୍ୱାନ କରିବା ଆଉ ବାଙ୍ଗାଲୋରରେ ରହୁଥିବା, ଯେଉଁ ପ୍ରବାସୀରେ ରହୁଥିବା, ବାଙ୍ଗାଲୋରରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରୁ ଲେଖା ଆଣି ତାକୁ ଆମେ ଏଥିରେ ସ୍ଥାନ ଦେଇଥାଉ।
Orissa Cultural Association is celebrating 47th, 42nd Utkal Divas. I am very happy to participate in this function. I have been attending OCA's functions for last 15 years. They have been actively doing all the functions of Orissa.
Odisha ଗୋଟେ ତାର ଯେଉଁ ଫିଲିଂ, ବାହାରେ ରହିଲା ପରେ ଆମେ ଯେତେବେଳେ ଏଠି ସମସ୍ତେ ଆସି ରହୁ, ଓଡ଼ିଶାରେ ଓଡ଼ିଆରେ କଥାବାର୍ତ୍ତା କରୁ, ସେତେବେଳେ ଆମକୁ ବହୁତ ଖୁବ୍ ଭଲ ଲାଗେ ଯେ ହଁ, ଆମେ ଗୋଟେ ମାନେ ଆମର ଯେଉଁ ଐତିହ୍ୟ, କଲଚରାଲ ଏସବୁ ଜିନିଷ ଅଛି, ଆମେ ସେଇଟାକୁ ସମସ୍ତେ ଏଠି ମେଣ୍ଟେନ୍ କରୁଛୁ।